ଫାଇଲେରିଆ ନିରାକରଣ ଅଭିଯାନରେ ଏନ୍ଏସି ଅଧ୍ୟକ୍ଷ ନିଜେ ଉପସ୍ଥିତ ରହି ମାଳିତୋଟା ସାହିରେ ଲୋକଙ୍କୁ ଖୁଆଇଲେ ଔଷଧ। ଦେଶରେ ମିଶନ ମୋଡ୍ରେ ଫାଇଲେରିଆ ଅଭିଯାନ। ସ୍ୱାସ୍ଥ୍ୟକର୍ମୀଙ୍କ ସମ୍ମୁଖରେ ଔଷଧ ସେବନ କରିବାକୁ ବାଧ୍ୟତାମୂଳକ କରାଯାଇଛି। 2027 ସୁଦ୍ଧା ଲିମ୍ଫାଟିକ୍ ଫାଇଲେରିଆସିସ୍କୁ ଦୂର କରିବା ପାଇଁ ସରକାର ପ୍ରୟାସ ଚଳାଇଛନ୍ତି। ଏହି କ୍ରମରେ ଶନିବାର କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ଉପସ୍ଥିତିରେ ମାଳିତୋଟା ସାହିରେ ଔଷଧ ଘରକୁ ଘର ବୁଲି ଲୋକଙ୍କୁ ଖୁଆଇଛନ୍ତି ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ। ସମସ୍ତେ ଯେଭଳି ସ୍ୱାସ୍ଥ୍ୟକର୍ମୀମାନଙ୍କ ଉପସ୍ଥିତିରେ ଫାଇଲେରିଆ ନିରୋଧୀ ଔଷଧ ଖାଇବେ, ସେଥିପାଇଁ ପଦକ୍ଷେପ ନେବାକୁ ଚେଷ୍ଟା କରାଯାଉଥିବା କହିଛନ୍ତି କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ।
ଦେଖନ୍ତୁ, 10 ତାରିଖରୁ ତ କାମ ଆରମ୍ଭ ହେଲା ଆମର। ଆଉ ଲୋକଙ୍କୁ ସଚେତନ କରିବା ପାଇଁ ମୁଁ ନିଜେ ଉପସ୍ଥିତ ରହିକି ଆଉ ମେଡ଼ିକାଲ ଷ୍ଟାଫ୍ ଆସିକି ଆମର ଘର ଘର ଆମେ ଔଷଧ ପାଇଁ ବୁଝାଉଛୁ। ଆଉ ସମସ୍ତେ ଖାଉଛନ୍ତି, ଭଲ ରେସ୍ପନ୍ସ ନେଉଛନ୍ତି। ଆଉ ସେମାନଙ୍କୁ ବୁଝାଉଛୁ, ଆପଣ ଖାଆନ୍ତୁ ଆଉ ଆପଣ ସମସ୍ତଙ୍କୁ ବୁଝାନ୍ତୁ ଏ ଉପରେ। ସମସ୍ତେ ଖାଇଲେ ଫାଇଲେରିଆ ମୁକ୍ତ ଟୋଟାଲ ଅଲ୍ ଏନ୍ଏସି ହେବ ବୋଲି ମୋର ଆଶା।
ତ ଆମେ ଆଶା ଦିଦି, ଆମର ଭଲେଣ୍ଟିୟର ଅଛନ୍ତି ଆଇଏମ୍ଡିଏସ୍ର, ଆଉ ଜିଲ୍ଲା ପ୍ରଶାସନ, ଆମର ସ୍ୱାସ୍ଥ୍ୟ ବିଭାଗର ସହାୟତାରେ ଆମେ ଆଜି ମାଳିତୋଟା ସେଇ ବୁଲିଲୁ ଆଉ ସେଠି ସମସ୍ତଙ୍କୁ ଆୱାରନେସ୍ କରିଥିଲୁ। ଆଜି ବି କଲୁ। ସମସ୍ତେ ମେଡ଼ିସିନ ଖାଇଲେ, ଆମର ଫାଇଲେରିଆ ଔଷଧ ଖାଇଲେ ସମସ୍ତେ। ନାଇଁ, ଲୋକ ଆଗରୁ ଖାଉନଥିଲେ, ଔଷଧ ରଖିଦେଉଥିଲେ। ବର୍ତ୍ତମାନ ଆମେ ଖୁଆଉଛୁ ଆଉ ଖାଉଛୁ। ମାନେ ଘର ଆଗରେ ତାଙ୍କୁ ରଖିବାକୁ ଦେଉନୁ, ନିଜେ ଖାଅ ଆମ ଆଗରେ କହୁଛୁ। କୋଦଳରେ କରୁଛନ୍ତି, ବହୁତ କଲେଣି। ଆଜି ବି ସାହିରେ ସମସ୍ତେ କଲେ, ରେସ୍ପଣ୍ଡ କଲେ, ଖାଇଲେ ବି ଆମ ଆଗରେ।